ମହାବାତ୍ୟା ଅମ୍ପନର ମୁକାବିଲା ପାଇଁ ଅସ୍ତରଙ୍ଗ ବ୍ଲକରେ ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ। ଅସ୍ତରଙ୍ଗ ବ୍ଲକର ସହନ, କେଉଟଜଙ୍ଗା ଭଳି ଉପକୂଳବର୍ତ୍ତୀ ଗାଁକୁ ଯାଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ବିଶେଷ କରି ସମୁଦ୍ରକୂଳିଆ ଗାଁଗୁଡ଼ିକର ସାଧାରଣ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଅସ୍ତରଙ୍ଗ ଉପକୂଳ ଅଞ୍ଚଳରେ 13ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ଅସ୍ତରଙ୍ଗ ଅଞ୍ଚଳର କିଛି ବାସିନ୍ଦା ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ସେଇ କାଳ ମେ ମାସ ପୁଣି ଏକ ବର୍ଷ ବ୍ୟବଧାନ ପରେ ପୁଣି ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। ଆମେ ଆଜି ଅଛୁ ବାଲୁଖଣ୍ଡ ନିକଟ ଟିକନା ଗ୍ରାମରେ, ଯେଉଁଠି ରାଜ୍ୟ ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି, ଏହି ସାଇକ୍ଲୋନ୍ ସେଲ୍ଟରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ଆପଣ ପ୍ରସ୍ତୁତି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ମେ 3 2019 ଯେଉଁ ବାତ୍ୟା ହେଇଥିଲା, ତାର ଯେଉଁ କରାଳ ରୂପ, ଉଗ୍ର ରୂପ ଏପର୍ଯ୍ୟନ୍ତ ଲୋକମାନଙ୍କ ମନରୁ ଲିଭିନି। ତାପରେ ଏବେ ପୁଣି ଗୋଟେ ବାତ୍ୟା ଆସୁଛି, ଯାହା ପାଣିପାଗ ବିଭାଗ ତରଫରୁ ଆମେ ଯେଉଁ ସୂଚନା ଅଛି, ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କେଉଁଠି ହେବ ତାର କିଛି ମାନେ ସର୍ଟନ୍ ନାହିଁ ପୁରାପୁରି କେଉଁଠି ହେବ, କିନ୍ତୁ ମୋଷ୍ଟ ପ୍ରୋବାବଲି ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ ବୋଲି ସୂଚନା ମିଳୁଛି। କିନ୍ତୁ ପ୍ରବଳ ବର୍ଷା ହେବାର ମଧ୍ୟ ସୂଚନା ଅଛି। ଆମେ ବର୍ତ୍ତମାନ ବାତ୍ୟା ପାଇଁ ଲୋକମାନଙ୍କୁ ଯଦି ଆବଶ୍ୟକ ପଡ଼େ ତାଙ୍କୁ କେଉଁଠି ଟ୍ରାନ୍ସଫର୍, ତାଙ୍କୁ ସିଫ୍ଟ କରିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ଆମ ପାଖରେ ସୁବିଧା ସବୁ ଅଛି। କିନ୍ତୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା, କିଛି କିଛି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆମେ କ୍ୱାରେଣ୍ଟାଇନ୍, ଯେଉଁ ପାଣ୍ଡେମିକ୍ ତା ପାଇଁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ନେଇଛୁ। ବାହାରୁ ଯେଉଁ ଲୋକମାନେ ଆମର ପ୍ରବାସୀ ଓଡ଼ିଆବାସୀ ଯେଉଁମାନେ ଫେରୁଛନ୍ତି, କାକଟପୁର ନିର୍ବାଚନ ମଣ୍ଡଳ ପ୍ରତି ପଞ୍ଚାୟତରେ କିଛି କିଛି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ କରୁଛୁ ଏବଂ ଆଇସୋଲେସନ୍ ୱାର୍ଡ଼ରେ ସେଠି ରଖାହେଇଛି ଲୋକଙ୍କୁ। ତେଣୁ ତାକୁ ଛାଡ଼ି ଯେଉଁ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀକୁ ଛାଡ଼ି ଅନ୍ୟ ବ୍ୟବସ୍ଥା ନାହିଁ, ସେଠି ଆମେ ସ୍କୁଲ ଗୁଡ଼ିକୁ ଆମେ ନେବୁ ବୋଲି ପ୍ଲାନ୍ କରିଛୁ। ତେଣୁ ବର୍ତ୍ତମାନ ଯାହା ସୂଚନା ଅଛି, ଏପର୍ଯ୍ୟନ୍ତ ସେମିତି କିଛି ଆସିନାହିଁ, ଆମକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କିଛି ଆସିନାହିଁ ସୂଚନା। ତାହା ଯଦି ଆସେ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ କରିବୁ, ତାଙ୍କୁ ସ୍ଥାନାନ୍ତରିତ କରିବୁ ଏବଂ ଯଦି ସେମିତି ଆସେ ଆମର ଅଧିକା ଆବଶ୍ୟକ ପଡ଼େ ରହିବା ପାଇଁ ଲୋକମାନଙ୍କ ପାଇଁ, ଆମେ ସ୍କୁଲ ଗୁଡ଼ିକୁ ମଧ୍ୟ ନେବା ପାଇଁ ଆମେ ସ୍ଥିର କରିଛୁ।
ଏଇ ଯେଉଁ ଉପକୂଳବର୍ତ୍ତୀ ସାଇକ୍ଲୋନ୍ ସେଲ୍ଟର ବର୍ତ୍ତମାନ ଯଦି ଇଭାକୁଏଟ୍ ହେବାକୁ ଯଦି ପରିସ୍ଥିତି ଆସେ, ତାହେଲେ କେତେ ଦୂର ପ୍ରସ୍ତୁତ ଅଛି ସାଇକ୍ଲୋନ୍ ସେଲ୍ଟର ବା ଯେଉଁ ମରାମତି କାର୍ଯ୍ୟ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି?
ଦେଖନ୍ତୁ, ଗୋଟେ ତ ମୁଁ କହିବି ଆମେ ଗୋଟେ ଭଲ ସ୍ଥିତିରେ ଅଛୁ। ଯେହେତୁ ଗୁଡ଼ାଏ ସାଇକ୍ଲୋନ୍ ସେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ଗ୍ରହଣ କରାଗଲା, ତେଣୁ ତା'ର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଯାହା କିଛି କ'ଣ ଅଛି ଟିକେ ଟୁକୁରାମୁକୁରା କାମ ତାକୁ ଚାଲିଛି, ତାକୁ ଗୋଟେ ଦୁଇ ଦିନ ଭିତରେ ସବୁ ସରିଯିବ। ଅସ୍ତରଙ୍ଗର ପାଖାପାଖି 4 ଗୋଟି ପଞ୍ଚାୟତ, କାକଟପୁରର 2 ଗୋଟି ପଞ୍ଚାୟତ ଏବଂ ଏଠି ଗୋପରେ ଆମର ତରକର, ସୁତନ, ବଡ଼ଗାଁ, ଏଗୁଡ଼ା ପୁରାପୁରି ସମୁଦ୍ର ଉପକୂଳବର୍ତ୍ତୀ ଗାଁ ସବୁ ଏଇ ପଞ୍ଚାୟତରେ ଅଛି। ଏବଂ ବିଗତ ଦିନରେ ବାତ୍ୟା ଏବଂ ଯାହା ସବୁ ହେଇଛି, ସବୁଠୁ ବେଶୀ କ୍ଷତିଗ୍ରସ୍ତ ଏଇ ଗାଁ ଗୁଡ଼ିକ ହେଇଛି। ଏଇ ଟିକିନା ଗାଁକୁ ମଧ୍ୟ ମୁଁ ବିଗତ ଦିନରେ ଆସିଥିଲି, ଲୋକମାନଙ୍କୁ ସ୍ଥାନାନ୍ତରିତ ଏଠି କରାହେଇଥିଲା। ବର୍ତ୍ତମାନ ସାଇକ୍ଲୋନ୍ ସେଣ୍ଟର ଆମର ପୁରା ରେଡ଼ି ଅଛି।
ସମ୍ଭାବ୍ୟ ବାତ୍ୟାକୁ ବର୍ତ୍ତମାନ ଲୋକମାନେ ଶୁଣିଲା ପରେ ବହୁତ ଭୟଭୀତ ହେଇଗଲେଣି। କେମିତି ବାତ୍ୟାଟା ଫନିଟାକୁ ମୁକାବିଲା କରିଥିଲେ, ସେଇ ପାଇଁ ବାତ୍ୟା ସ୍ଥଳୀରେ କେମିତି କ'ଣ ରହି ଲୋକମାନେ ନିଜକୁ ନିଜେ ସେଭ୍ କରିବେ, ସେଥିପାଇଁ ଟିକେ ତତ୍ପର ହେଇ ଉଠିଛନ୍ତି।
ଆମେ କାଲିଠୁ ଶୁଣୁଛୁ।
କ'ଣ ଶୁଣୁଛନ୍ତି?
ଏ ବାତ୍ୟା ଆସିବ ବୋଲି।
କେତେ ଆତଙ୍କିତ ଅବସ୍ଥାରେ ଆପଣମାନେ ଅଛନ୍ତି? ଆଗରୁ ଅନେକ ବାତ୍ୟା ଦେଖିଛନ୍ତି, ଏଇଠାରେ ହିଁ ହିଟ୍ କରିଥିଲା ଫନି।
ହଁ ଆଜ୍ଞା, ଆମେ ବହୁ କଷ୍ଟ, ବହୁ ଏହା ଆମେ ସବୁ କରିଛୁ।
ଯାହା ଶୁଣୁଥିଲେ, ଗାଁ ଲୋକେ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, 1999 ମସିହା ମହାବାତ୍ୟା ଠାରୁ ଆରମ୍ଭ କରି ଫନି ପର୍ଯ୍ୟନ୍ତ ଅନେକ ବାତ୍ୟାକୁ ଦେଖିଥିବା, ନିକଟରୁ ଦେଖିଥିବା ଏ ଉପକୂଳ ଅଞ୍ଚଳବାସୀ ତୟାର ଅଛନ୍ତି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।